କାଳବୈଶାଖୀ ସହ ଆସିଥିଲା କାଳ। ଚାହୁଁ ଚାହୁଁ ନେଇଗଲା ୧୬ ଜଣଙ୍କ ଜୀବନ। ଆପଣ ଦେଖୁଥିବା ଏ ଭିଜୁଆଲ୍ କେତେ ଯେ ହୃଦୟ ବିଦାରକ, ହୁଏତ ଆପଣ ଏ ଚିତ୍ରରୁ ଅନୁମାନ କରିପାରୁନଥିବେ। ହେଲେ ଏହା ପଛରେ ରହିଛି ୧୬ ଜଣଙ୍କ ମୃତ୍ୟୁର କାହାଣୀ। ଏ ଦୃଶ୍ୟ ହେଉଛି ମାୟାନଗରୀ ମୁମ୍ବାଇର। ତାଣ୍ଡବ ରଚିଲା ପ୍ରକୃତି, ମାତ୍ର କେଇଟା ମିନିଟ୍ରେ ସବୁକିଛି ଏପଟ ସେପଟ କରିଦେଲା। ପେଟ୍ରୋଲ ପମ୍ପ ନିକଟରେ କାଳବୈଶାଖୀ ପବନ କାରଣରୁ ହଠାତ୍ ଖସି ପଡ଼ିଲା ବଡ଼ ହୋର୍ଡିଂ। ୧୬ ଜଣଙ୍କ ମୃତ୍ୟୁ ହେଲା, ଅନେକ ଲୋକ ଆହତ ମଧ୍ୟ ହେଲେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ ଅବସରପ୍ରାପ୍ତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଅଧିକାରୀ ଏବଂ ତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅବସରପ୍ରାପ୍ତ ଏଟିସି ମ୍ୟାନେଜର ମନୋଜ ଖାନସୋରିଆ ଏବଂ ତାଙ୍କ ପତ୍ନୀ ଅନିତା ପେଟ୍ରୋଲ ପମ୍ପରେ କାରରେ ଥିବା ସମୟରେ ହୋର୍ଡିଂଟି ଖସି ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ଚାପି ହୋଇ ସେମାନଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି କି ସେହି ସମୟରେ ପାଖାପାଖି ୯୦ ଜଣ ଲୋକ ହୋର୍ଡିଂ ତଳେ ଚାପି ହୋଇ ରହିଥିଲେ। ସେଥିମଧ୍ୟରୁ ୧୬ ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ଲୋକ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଏନେଇ ପୋଲିସ ତଦନ୍ତ କରିବା ସହ ହୋର୍ଡିଂ ମାଲିକ ଭାବେଶ ଭିନ୍ଦେଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ଏବେ ବି ପୋଲିସ ଆହୁରି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। Bureau report, ଓଟିଭି।